ମୁଁ ଟେଷ୍ଟ କରିଦେଉଛି, 15ରୁ 20 ମିନିଟ୍ ଲାଗିବ।
Okay doctor.
ମୁଁ ବୁଝିପାରୁନି କ'ଣ ପାଇଁ ତମେ ମୋ ଫ୍ୟାମିଲି ମ୍ୟାଟରରେ ଇଣ୍ଟରଫିୟର କରୁଛ। ତମର କ'ଣ ନିଜର ଫ୍ୟାମିଲି ନାହିଁ ନା ସେମାନଙ୍କୁ ବି ତମେ ଏମିତି ଟର୍ଚର କରୁଛ? ବୋଧେ ତମ ଫ୍ୟାମିଲିରେ ତମକୁ କେହି ଭଲ ପାଆନ୍ତିନି, ସେଇଥିପାଇଁ ତମେ ଚାହୁଁନ ମୋ ଫ୍ୟାମିଲି ମେମ୍ବର ମୋତେ ଭଲ ପାଆନ୍ତୁ। ତମରି ପାଇଁ, ଖାସ୍ ତମରି ପାଇଁ ମୋ ଡାଡାଙ୍କର ଆଉ ମୋ ଭିତରେ ଏତେ ବଡ଼ ପାଚେରୀ ଠିଆ ହେଇଗଲା। ମୁଁ ଯେତେ ଚେଷ୍ଟା କଲେ ବି ସମସ୍ତେ ତମକୁ ଅଧିକ ଭଲ ପାଉଛନ୍ତି, ତମ କଥାକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସବୁଠୁ ବେଶୀ ତମକୁ ବିଶ୍ୱାସ କରୁଛନ୍ତି। ମୁଁ ତମକୁ କେବେ ବି ଜିତି ପାରିବିନି।
ରିଜନ୍ ଯାହା ବି ହଉନା କାହିଁକି, ରିଚା ମୋ ପାଇଁ ଟେନସନ୍ରେ ଥିଲେ ଆଉ ସେଇ ଟାଇମ୍ରେ ହିଁ ଆକ୍ସିଡେଣ୍ଟ ହେଇଛି।
ଏଇ ଶାଳୀନତା, ଏଇ ଭଦ୍ରତା, ଏଇ ମାନବିକତା ଯାହା ତମଠି ଅଛି, ମୁଁ ରିଚାଠି ଦେଖିବାକୁ ଚାହୁଁଛି। ଆଉ ମୁଁ ଯାହା ଚାହୁଁଛି ସେଇଟା କେବଳ ତମେ ହିଁ କରିପାରିବ। ମୋ ସ୍ନେହ ମମତା ତାକୁ ଯାହା ଶିଖେଇ ପାରୁନି, ସେସବୁ ତମକୁ ତାକୁ ଶିଖେଇବାକୁ ହେବ। ମୁଁ ଜାଣିଛି ରିଚା ତମ ଉପରେ ଭୀଷଣ ରାଗିଛି, କିନ୍ତୁ ତମ କଥାରେ ସେ ରିଆକ୍ଟ ବି କରେ। ସେଇଥିପାଇଁ ମୁଁ କହୁଛି ତମେ ତା ଭିତରେ ପରିବର୍ତ୍ତନ ଆଣିପାରିବ। ତମେ ବି ତ ମୋ ଝିଅଠୁ କମ୍ ନୁହଁ। ମୁଁ ତମକୁ ସମ୍ପୂର୍ଣ୍ଣ ଅଧିକାର ଦେଉଛି।
ମୁଁ ରିଚାକୁ ବଦଳେଇବା ପରିବର୍ତ୍ତେ ବରଂ ତା କ୍ଷତିର କାରଣ ହେଇଛି। ତା ଆକ୍ସିଡେଣ୍ଟ ପାଇଁ ମୁଁ ବି କିଛି ପରିମାଣରେ ଦାୟୀ।
କ'ଣ ପାଇଁ ଏମିତି ଅନ୍ଧାରରେ ଛିଡ଼ା ହେଇଛ କହିପାରିବ ଅଭି? ଆଜି ତମକୁ ତମରି ଘରେ କାହିଁକି ଏମିତି ଅନ୍ଧାରରେ ଛିଡ଼ା ହେବାକୁ ପଡୁଛି? କାହିଁକି ତମକୁ ନିଜ ଝିଅ ଆଗରେ ମୁହଁ ଦେଖିବା ପାଇଁ ସଙ୍କୋଚ ଲାଗୁଛି? ତମେ ଜାଣିଥିଲ ଦିନେ ନା ଦିନେ ଏ ଦିନ ନିଶ୍ଚୟ ଆସିବ, ଯେତେବେଳେ ସୃଷ୍ଟି ଆମ ସମସ୍ତଙ୍କ ଛଳନାରେ ଅସ୍ତବ୍ୟସ୍ତ ହେଇ ତମକୁ ଏସବୁ ପ୍ରଶ୍ନ ପଚାରିବା ପାଇଁ ସାହସ କରିବ। ତାହେଲେ କାହିଁକି କିଛି ମିଛ ଉତ୍ତର ତିଆରି କରି ରଖିନଥିଲ? କାହିଁକି କିଛି ବାହାନା ବନେଇ ନଥିଲ? କାହିଁକି ଆଜି ତା ନିଜ ଅଧିକାର ପାଇଁ ପ୍ରଶ୍ନ ପଚାରିବାର ଶାସ୍ତି ମୋ ଝିଅକୁ ମିଳୁଛି? ଯୋଉ ଭୁଲ ପାଇଁ ତମକୁ ଅନୁତାପ କରିବା କଥା, ତା ଦୁଃଖ ସିଏ କାହିଁ ପାଉଛି? ତମେ ଏମିତି ନୀରବ ରହି ସବୁଦିନ ପାଇଁ ସତକୁ ଆଡ଼େଇ ଦେଇ ଚାଲି ଯାଇପାରିବନି। ମନେ ରଖ ଅଭି, ଉପରେ କିଏ ଜଣେ ଏଇ ସବୁ ଦେଖୁଛି, ଆଉ ଦିନେ ନା ଦିନେ ତମକୁ ଏଇ ସବୁ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ଆଉ ସେଇଦିନ ପାଇଁ ଆଜିଠୁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଦିଅ।
କ'ଣ ହେଲା? ସବୁ ଠିକ୍ଠାକ୍ ହେଇଗଲା ତ?
ହଁ, ସେମାନେ ମୋ ବ୍ଲଡ଼ ରିପୋର୍ଟକୁ ଅପେକ୍ଷା କରିଛନ୍ତି। ରିପୋର୍ଟ ଆସିଗଲା ପରେ ସେମାନେ ମୋ ବ୍ଲଡ଼ ନେବେ। It's just a formality.
ମୁଁ ବି ବହୁତ ସମୟ ହେଲା ବାବୁଜୀଙ୍କୁ ଫୋନ୍ ଲଗାଉଛି, କିନ୍ତୁ ତାଙ୍କ ଫୋନ୍ ଲାଗୁନି। ତାଙ୍କୁ ଏ ଖବରଟା କେମିତି ଜଣେଇବି ମୁଁ ନିଜେ ବି ବୁଝିପାରୁନି। ଗୋଟେ ନିପଟ ମଫସଲକୁ ଯାଇଛନ୍ତି, ଯେଉଁଠି ଫୋନ୍ ଛଡ଼ା ଆଉ କିଛି ବାଟ ନାହିଁ ତାଙ୍କ ପାଖକୁ ଖବର ପହଞ୍ଚାଇବା ପାଇଁ।
ଏ ହସ୍ପିଟାଲ ଭିତରେ ନେଟୱାର୍କ ଆସୁନଥିବ, ତମେ ଟ୍ରାଏ କରୁଥାଅ। ତମେ ଗୋଟେ କାମ କର, ରିସେପସନକୁ ଯାଇକି ତାଙ୍କ ଲ୍ୟାଣ୍ଡଲାଇନ୍ରୁ ଫୋନ୍ ଟ୍ରାଏ କର, ମେ ବି ଲାଗିଯାଇପାରେ।
ହଁ, ଠିକ୍ ଅଛି, ମୁଁ ଦେଖୁଛି।
ସୃଷ୍ଟି।
ସାର୍, ଚାଲନ୍ତୁ, ମୁଁ ବ୍ଲଡ୍ ଦେଇଦିଏ।
I am sorry, ତମେ ବ୍ଲଡ୍ ଦେଇପାରିବନି।
କିନ୍ତୁ କାହିଁକି ଡକ୍ଟର? ପ୍ରୋବ୍ଲେମ୍ କ'ଣ ଅଛି?
ତମେ ଇଣ୍ଟରନାଲି ବହୁତ ୱିକ୍ ଅଛ। You are anemic. Blood donate କଲେ ତମେ ଆହୁରି ୱିକ୍ ହେଇଯିବ and that might be fatal for you.
କିନ୍ତୁ ଡକ୍ଟର, ରିଚାର କଣ୍ଡିସନ ଏବେ ସିରିୟସ୍ ଅଛି।
I understand, but ଜଣକୁ ସେଭ୍ କରିବାକୁ ଯାଇକି ଆଉ ଜଣକୁ ବିପଦ ମୁହଁକୁ ଠେଲି ଦେଇପାରିବେନି। ଜଣେ ଡାକ୍ତର ଆଗରେ ସବୁ ଜୀବନର ମୂଲ୍ୟ ସମାନ।
ପ୍ଲିଜ୍ ଡକ୍ଟର, ଆପଣ ମୋତେ ବିଶ୍ୱାସ କରନ୍ତୁ, ମୋର କିଛି ବି ଅସୁବିଧା ହେବନି। ମୁଁ ରିଚାକୁ ବ୍ଲଡ୍ ଡୋନେଟ୍ କରିବାକୁ ଚାହୁଁଛି। ଆପଣ ଏଇନେ କହୁଥିଲେ ଲେଟ୍ ହେଲେ ରିଚାର କଣ୍ଡିସନ ସିରିୟସ୍ ହେଇଯିବ। ୟା ଛଡ଼ା ଆମ ପାଖରେ ଆଉ କିଛି ବି ଉପାୟ ନାହିଁ। ରିଚା ଗ୍ରୁପ୍ର ବ୍ଲଡ୍ ଆଉ କେଉଁଠି ବି ମିଳୁନି, ତେଣୁକରି ମୋତେ ହିଁ ବ୍ଲଡ୍ ଦେବାକୁ ପଡ଼ିବ। ସୋ ପ୍ଲିଜ୍ ଡକ୍ଟର, ଆଉ ଲେଟ୍ କରନ୍ତୁନି।
ଓକେ, ବଟ୍ ତୁମକୁ ଗୋଟେ ପେପରରେ ସିଗ୍ନେଚର୍ କରିବାକୁ ପଡ଼ିବ। ତମେ କାହାର ବାଧ୍ୟ ବାଧକତାରେ ନୁହେଁ, ନିଜ ଇଚ୍ଛାରେ ବ୍ଲଡ୍ ଦେଉଛ।
ଓକେ ଡକ୍ଟର, ମୁଁ ସବୁ ଫର୍ମାଲିଟି ସାଇନ୍ କରିବା ପାଇଁକି ରେଡ଼ି ଅଛି। କିନ୍ତୁ ସାର୍, ମୋର ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ?
ମୁଁ ୱିକ୍ ଥାଇକି ବ୍ଲଡ୍ ଡୋନେଟ୍ କରିବାକୁ ଯାଉଛି, ଏ ବିଷୟରେ ଯେମିତି କେହି ବି ନ ଜାଣନ୍ତି। ପ୍ଲିଜ୍ ଆପଣଙ୍କୁ ସିକ୍ରେଟ୍ ରଖିବେ।
ଓକେ, ଠିକ୍ ଅଛି।
ଓକେ ସାର୍, ଚାଲନ୍ତୁ।
କ'ଣ ହେଲା? ରିପୋର୍ଟ ଆସିଗଲା?
ହଁ, ସବୁ ଠିକ୍ ଅଛି। ମୁଁ ଏବେ ଯାଉଛି ବ୍ଲଡ୍ ଡୋନେଟ୍ କରିବାକୁ। ଚାଲନ୍ତୁ ଡକ୍ଟର।
ସୃଷ୍ଟି, ମୁଁ ତୁମକୁ ପୁଣି ଥରେ ମନେ ପକାଇ ଦେଉଛି, ତୁମେ ଯାହା କରିବାକୁ ଯାଉଛ ସେଥିରେ ତୁମ ଲାଇଫ୍ ପ୍ରତି ରିସ୍କ ଅଛି। ଏବେ ବି ସମୟ ଅଛି, ତୁମେ ତୁମ ଡିସିସନ୍ ଚେଞ୍ଜ କରିପାର।
No doctor, my decision is final. ଯାହା ହେଲେ ବି ରିଚାକୁ ବଞ୍ଚେଇବାକୁ ପଡ଼ିବ। ଆପଣ କୁହନ୍ତୁ, କେଉଁ ପେପରରେ ମୁଁ ସିଗ୍ନେଚର୍ କରିବି?
ବାପା, ମତେ ଏମିତି ଗୋଟେ ଦୁଃସ୍ୱପ୍ନ କାହିଁ ଆସିଲା? ବାବା, ଏତେ ମତେ ଡର କାହିଁ ଲାଗୁଛି? ମୋ ସୃଷ୍ଟି ଠିକ ଅଛି ତ? ସେ କିଛି ବିପଦରେ ପଡ଼ିଯାଇନି ତ? ପ୍ରଭୁ, ତମେ ହିଁ ଭରସା, ତାର ଯେମିତି କିଛି ନ ହଉ। ହ୍ୟାଲୋ।
ନମସ୍କାର ଆଣ୍ଟି, ମୁଁ ଶଙ୍କର କହୁଛି।
ତମେ କୋଉଠି ଅଛ? ସୃଷ୍ଟି କୋଉଠି ଅଛି?
ଆଣ୍ଟି, ଆମେ ହସ୍ପିଟାଲରେ ଅଛୁ। ରିଚାର ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ତ, ସେଇଥିପାଇଁ ଫେରିଲା ବେଳକୁ ଟିକେ ଡେରି ହେଇପାରେ। ଆପଣ ବ୍ୟସ୍ତ ହେଉଥିବେ, ସେଇଥିପାଇଁ ଫୋନ୍ କରିଦେଲି।
ମୋ ସୃଷ୍ଟି ଠିକ୍ ଅଛି ତ?
ହଁ, ସିଏ ସେପଟେ ଡାକ୍ତରଙ୍କ ପାଖରେ ଅଛନ୍ତି। ରଖୁଛି।
Nurse, nurse, nurse!
Yes.
Immediate drip arrange କର।
Yes sir.
Nurse, କ'ଣ ହେଇଛି? ଏମିତି ତରତର ହେଇ କୁଆଡ଼େ ଯାଉଛ?
43 ନମ୍ବରର ପେସେଣ୍ଟ ସିରିୟସ୍ ହେଇଯାଇଛି ତ।
43 ନମ୍ବର ମାନେ ରିଚା ଆଉ ସୃଷ୍ଟିର ରୁମ୍। ନର୍ସ, ରିଚା ଭଲ ଅଛି ତ?
ତାଙ୍କର ହୋସ୍ ଆସିନି, କିନ୍ତୁ ସେ ଭଲ ଅଛନ୍ତି। କିନ୍ତୁ
କିନ୍ତୁ କ'ଣ?
ଯିଏ ତାଙ୍କୁ ବ୍ଲଡ଼ ଦେଇଥିଲେ ତାଙ୍କ ପଲ୍ସ ଡ୍ରିପ୍ କରିଯାଇଛି।
କ'ଣ ପାଇଁ? କି ଅସୁବିଧା ହେଇଛି?
ସେ ବହୁତ ୱିକ୍ ଥିଲେ ତ, ସେଇଥିପାଇଁ।
ଡକ୍ଟର, ସୃଷ୍ଟି।
Don't worry, ସବୁ ଠିକ୍ ହେଇଯିବ।
ଭୁଲ ହେବା ପର୍ଯ୍ୟନ୍ତ ଗଲା କାହିଁକି ଡକ୍ଟର? ଆପଣ ସୃଷ୍ଟିର ଟେଷ୍ଟ କରିଥିଲେ, ଭଲ କି ଜାଣିଥିବେ ସେ ଦୁର୍ବଳ ଅଛି ବୋଲି, ତାପରେ ବି ଆପଣ ତା ବ୍ଲଡ୍ ନେଲେ କେମିତି? ଜଣକୁ ବଞ୍ଚେଇବାକୁ ଯାଇକି ଆଉ ଜଣକୁ ମାରିଦେବାକୁ ବସୁଛନ୍ତି।
ରିଲାକ୍ସ ଶଙ୍କର, ରିଲାକ୍ସ। ମୁଁ ବାରମ୍ବାର ସୃଷ୍ଟିଙ୍କୁ ବୁଝେଇଛି ଆଉ ମନା ବି କରିଛି ଯେ ୱିକ୍ ଥିବାରୁ ବ୍ଲଡ଼ ନ ଦେବା ପାଇଁ, କିନ୍ତୁ ସେ ମୋ କଥା ଶୁଣିଲେନି। ସେ ନିଜ ଇଚ୍ଛାରେ ବ୍ଲଡ଼ ଦେଇଛନ୍ତି। It was her decision and I was helpless. କିନ୍ତୁ ତୁମେ ବ୍ୟସ୍ତ ହୁଅନି, ଆଜି ରାତିରେ ଟିକେ ଆଲର୍ଟ ରହିବାକୁ ପଡ଼ିବ। ମୁଁ ଭାବୁଛି କାଲି ସକାଳ ସୁଦ୍ଧା ସବୁ ଠିକ୍ ହେଇଯିବ। ମୁଁ ମନିଟରିଂ କରୁଛି, ଚିନ୍ତା କରନି। ମୁଁ ବାରମ୍ବାର ସୃଷ୍ଟିଙ୍କୁ ବୁଝେଇଛି ଆଉ ମନା ବି କରିଛି ଯେ ୱିକ୍ ଥିବାରୁ ବ୍ଲଡ଼ ନ ଦେବା ପାଇଁ, କିନ୍ତୁ ସେ ମୋ କଥା ଶୁଣିଲେନି। ସେ ନିଜ ଇଚ୍ଛାରେ ବ୍ଲଡ଼ ଦେଇଛନ୍ତି। It was her decision and I was helpless.
କାହିଁକି ସୃଷ୍ଟି, କାହିଁକି?
ଦିଅ।
ସୃଷ୍ଟି ମୋର ଏତେ ଯତ୍ନ ନେଉଥିଲା, କିନ୍ତୁ ତା ବେଳକୁ ମୁଁ ମୂର୍ଖ ଜାଣିପାରିଲିନି।
Shankar, Shankar.
Doctor, ସୃଷ୍ଟି ଠିକ୍ ଅଛି ତ?
ଦୁଇ ଜଣ ଯାକ ଠିକ୍ ଅଛନ୍ତି। ସୃଷ୍ଟିର ହୋସ୍ ଆସିଯାଇଛି, ରିଚାର ବି। ତମେ ଏବେ ତାଙ୍କ ସହିତ କଥା ହେଇପାର।
ହେ ଭଗବାନ।
ଦେଖ, ମୋ ଉପରେ ରାଗିବନି। ମୁଁ ତ ଏବେ ପୁରାପୁରି ଠିକ୍ ହେଇଗଲିଣି। ସରି ମିଛ କହିଥିବାରୁ।
ସୃଷ୍ଟି, ମୁଁ ଖରାପ, ବହୁତ ଖରାପ। ତମେ ଶେଷରେ ମୋତେ ଜିତିଗଲ। ମୁଁ ଏଠିକି କେମିତି ଆସିଲି?
ତମେ ବ୍ୟସ୍ତ ହୁଅନି, ତମର ଏବେ ଏବେ ହୋସ୍ ଆସିଛି। ବେଶୀ କଥାବାର୍ତ୍ତା କରନା, ଧୀରେ ଧୀରେ ସବୁ ଜାଣିଯିବ।
ସେନ୍ସ ଆସିଗଲା?
ଆଜ୍ଞା।
Very good. ଆଉ କିଛି ବିପଦ ନାହିଁ।
ଡକ୍ଟର, ମୋର କ'ଣ ହେଇଛି? ମୁଁ ଏଠି କ'ଣ କରୁଛି?
ତମର ଆକ୍ସିଡେଣ୍ଟ ହେଇଯାଇଥିଲା ନା? ଡରିବାର ସେମିତି କିଛି ନାହିଁ। Now you are absolutely fine, take rest.
Thank you, thank you Shankar.
Thanks ମୋତେ ନୁହେଁ, ସୃଷ୍ଟି ତମକୁ।
ବାସ୍, ତମେ ସେ ସୃଷ୍ଟି ନା ମୋ ଆଖରେ ଥରିବନି। ମୁଁ ତା ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ସିଏ କାହିଁକି ଆସିଛି ଏଠିକି? ମୋର ତା ସାଙ୍ଗେ କିଛି ବି ସମ୍ପର୍କ ନାହିଁ। I just hate her.
ତମେ ଆରାମ କର, ମୁଁ ଟିକେ ବାହାରୁ ଆସୁଛି। ତମେ ମୋତେ ଚୁପ୍ ରହିବାକୁ କହିଲ କାହିଁକି? ତମେ ରିଚା ପାଇଁ କ'ଣ କରିଛ ସେ ଜାଣିବା କଥା।
ଜାଣିଲେ ସେ ସହିପାରିନଥାନ୍ତା। ସିଏ ମୋତେ କେତେ ଘୃଣା କରେ ତମେ ଦେଖିଲନି? ସିଏ ଯଦି ଜାଣିଥାନ୍ତା ମୁଁ ତାକୁ ହେଲ୍ପ କରୁଛି, ତାକୁ ବ୍ଲଡ୍ ଦେଇଛି, ତାହେଲେ ସେ ବିଲକୁଲ ସହିପାରିନଥାନ୍ତା। ତାକୁ ବହୁତ ଟେନସନ୍ ହେଇଥାନ୍ତା। ଆଉ ଏଇ ଟାଇମ୍ରେ ତାକୁ କୌଣସି ପ୍ରକାର ଟେନସନ୍ ଦେବା ଜମା ବି ଠିକ୍ କଥା ନୁହେଁ।
ତମେ କେଉଁ ଧାତୁରେ ଗଢ଼ା ମୁଁ ନିଜେ ହିଁ ବୁଝିପାରୁନି। ଆଉ ତମକୁ ବୁଝିବାକୁ ମୁଁ ଯେତେ ଚେଷ୍ଟା କରୁଛି, ମୋ ନିଜ ପାଖରେ ନିଜେ ମୁଁ ଛୋଟ ହେଇଯାଉଛି। ଆରେ ତମେ ଅନ୍ୟମାନଙ୍କ ପାଇଁ ଏତେ ସବୁ କରୁଛ, ନିଜେ ହିଁ ଭାବିପାରୁନି। ଆରେ ସିଏ ତମ ବନ୍ଧୁବାନ୍ଧବ କି ସମ୍ପର୍କୀୟ କିଛି ବି ନୁହେଁ, ସିଏ ତମକୁ ଘୃଣା କରେ। ଗୋଟିଏ ପରେ ଗୋଟିଏ ଘଟଣାରେ ସେ ତମକୁ ଆଘାତ ଦେଇ ଚାଲିଛି, ତାପରେ ତମେ ସବୁ ସହିଯାଇ ତା ମଙ୍ଗଳ ଚିନ୍ତା କରୁଛ। ପୁଣି ନିଜ ଜୀବନକୁ ବିପଦକୁ ଠେଲି ଦେଇ ତମେ ତାକୁ ବଞ୍ଚଉଛ।
ଗୋଟିଏ ପରେ ଗୋଟିଏ ଘଟଣାରେ ସେ ତୁମକୁ ଆଘାତ ଦେଇ ଚାଲିଛି, ତାପରେ ତମେ ସବୁ ସହିଯାଇ ତା ମଙ୍ଗଳ ଚିନ୍ତା କରୁଛ। ନିଜ ଜୀବନକୁ ବିପଦକୁ ଠେଲି ଦେଇ ତମେ ତାକୁ ବଞ୍ଚଉଛ।
ମୋ ପାଇଁ ବ୍ଲଡ଼ ନିହାତି ଦରକାର ଥିଲା, ଆଉ ସୃଷ୍ଟି ମୋତେ ବ୍ଲଡ଼ ଦେଇଛି। ସୃଷ୍ଟିର ଲାଇଫ୍ ରିସ୍କ ଥିଲେ ବି ସେ ନିଜ ଇଚ୍ଛାରେ ମୋତେ ବ୍ଲଡ଼ ଦେଇଛି।